Hello guys, good morning. ତ ଆଜି ଶନିବାର, ସେଥିପାଇଁ ଟିକେ ଉଠିଲି ବହୁତ ଜଲ୍ଦି। ମୁଁ ଟାଇମ୍ଟା ତ କହିହେବନି, ଟାଇମ୍ଟା କହିଲେ କମେଣ୍ଟ ବକ୍ସଟା ପୁରା ଭରିଯିବ ଗାଳିରେ। ତ ଉଠିଲା ମଣିଷ ଲେଟ୍ରେ, କାହିଁକିନା ଛୁଟି ଥାଏ, ଅଫିସ୍ ନାହିଁ ଆଜି। ଖାଇ ପିଇ ଦେବା ଫ୍ରେଶ୍ ହେଇକି, ତାପରେ ବାହାରି ଯିବା ଟିକେ ବଜାରରେ କାମ ଅଛି। ବଜାର କାମ ସାରି ଦେଇକି ଆଜି ଗୋଟେ ଜିନିଷଟା ମଗେଇଥିଲି ଆକ୍ଚୁଆଲି, କାହିଁକିନା ଏଇ ମୋଟୋ ବ୍ଲଗିଂ କରିବା ପାଇଁ ମୋ ପାଖରେ କିଛି ନାହିଁ ଯେଉଁ ଗୋପ୍ରୋ ଟାଇପ୍ସର, ତ ତା ପାଇଁ ଜୁଗାଡ଼ ଟାଇପ୍ର ଗୋଟେ ଆଇଟମ୍ ମିଳିଲା ମୋତେ ଅନଲାଇନ୍ରେ, ତ ସେଇଟା ଗୋଟେ ମଗେଇଥିଲି। ଆଜି ଡେଲିଭରି ହେଇଯାଇଛି ଆସିକି ଗୋଟେ ଜାଗାରେ, ଯାଇକି ତାକୁ ଆଣିବା ଆଉ ଟିକେ ଟ୍ରାଏ କରିବା କେମିତି କ'ଣ ହେଉଛି। ଅନବକ୍ସିଂ ଅଲରେଡ଼ି ସାଙ୍ଗମାନେ କରିଦେଇଛନ୍ତି, ଆଉ ଥରେ ଆମେ ଫେକ୍ ଅନବକ୍ସିଂ କରିଦେବା। କରିଦେଇକି ସନ୍ଧ୍ୟାବେଳେ ଟିକେ ଦେଖିବା କ'ଣ କୁଆଡ଼େ ପ୍ଲାନ୍ ବନୁଛି, ଟିକେ ଖଟିଗଲେ ବସିବା। ଆଉ ତ ବ୍ଲଗ୍ରେ ଥାଅ, ମୁଁ ଯାଏ ଗାଧେଇ ପାଧେଇ ଆସେ। Thank you.
ହୁଁ, ଏବେ ଟିକେ ଦିନ ରହିଯାଇଛି। 4 ଦିନ ତଳେ ନେମାଳ ରହିଛି। ନା ନା, ଭୁଲ, ନେମାଳ ମନ୍ଦିର ବଟାଇ। ହୁଁ। ହଁ, କଣ ଭୁଲ ପଡ଼ିଲେ?
ବ୍ରସ୍ ସରିଲା, ଏବେ ଯିବା କ'ଣ ଦିଟା ଖାଇବା ଟିକେ। ଆସିଗଲି। ତ ଏବେ ଗାଧେଇ ପାଧେଇ ସାରି ଖାଇ ଦେଇକି ଫାଇନାଲି ବାହାରିଲି ବଜାର। ବଜାର ଯିବା, ବଜାରରୁ କିଛି ଜିନିଷ କିଣିବାର ଅଛି। ଆଜି ପୂଜା ଅଛି ସନ୍ଧ୍ୟାରେ ଘରେ, ତ ବଜାର ଯିବା, ବାହାରିବା ପାଇଁ। ସୋରିଷ ତେଲ ଗୋଟେ ହାଫ୍ ଲିଟର ପାଉଚ୍ ପ୍ୟାକେଟ୍। ହୁଁ, ବଟଲ ହବ ଦେଇଦିଅ। ଆଉ ଆସୁନି କି ପାଉଚ୍ ଆସୁନି? ବଟଲ ଗୋଟେ ଅଙ୍କଲ, ଆଉ କିଛି ନାହିଁ ବାସ୍। କେତେ ହେଲା? ମୁଁ ଧଇଲ ଏଇଟା, ସରି, ହଁ, ସେ ହାତରେ ଦେବା କଥା ନୁହଁ। ଫାଇନାଲି ସପିଂ ହେଇଗଲା, ଏବେ ଭାଇଙ୍କ ପାଖରୁ ନେଇଯିବା କ୍ୟାସ୍।
Thank you. Uncle 130 ନା? ଠିକ୍, thank you. ସେ ବାହାରିଯିବା ଘରକୁ। ଗାଡ଼ି ପୁରା ନାସନା ହେଇଯାଇଛି, ଧୋଇବା ଗାଡ଼ି ଯାଇକି। ଚଲୋ, ବାଏ। ଘରେ ବସି ବସି ବୋର ଲାଗିଲା, ଚલો ଯିବା ବାହାରକୁ। ଛୁଆ ବାହାରେ କ୍ରିକେଟ ଖେଳୁଛନ୍ତି, ଟିକେ କ୍ରିକେଟ ଖେଳି ଦେଇକି ଆସିବା ଛୁଆଙ୍କ ସହିତ। ବାହାରେ ବି ବିଧାନସଭା ବି ଚାଲିଛି ବୁଢ଼ୀମାନଙ୍କର, ସେଟା ବି ଦେଖେଇବି, ରହିଥା। ବିଧାନସଭା ଚାଲିଛି ମ୍ୟାଡ଼ାମ, ଛୁଆ ଏଇଠି ଖେଳୁଛନ୍ତି। ଏ ବାପୁନୁ ଡନ୍ ଆମର। ବାବୁନ, ଖେଳିବନି? ଖେଳିବନି କ୍ରିକେଟ?
ବୁଢ଼ୀଟା ଶୁଅନ୍ତାନି କ'ଣ ଟୋକିଟା ଶୁଅନ୍ତା?
କ'ଣ ହେଲା?
ଆଉ ବୁଢ଼ୀ ଶୁଅନ୍ତାନି, ଆଉ କ'ଣ ଟୋକି ଶୁଅନ୍ତି?
ଆଦେ ଆଦେ ଆଦେ। ନା ନା, ଏ କର, ମୁଁ ଅନ୍ କରିନଥିଲି, ଏଇଟା ଅନ୍ କର। ହଁ ହଁ, ଯାଉଛି। ହଁ। ନା, ପୁରା ମାନେ କଭରଟା। ହଁ।
ଛୁଆଙ୍କ ସହିତ କ୍ରିକେଟ ଖେଳ ସରିଲା, ଏବେ ବାହାରି ବି ଯାଉଛି। ସକାଳୁ ଯେଉଁ ପାର୍ସଲଟା ଆସିଥିଲା ସେଇଟାକୁ ଆଣିବାକୁ। ସାଙ୍ଗ ଆସିଗଲାଣି ଦୋକାନଦାର, ତା ପାଖକୁ ଯାଇ ପହଞ୍ଚିକି ସେ ଜିନିଷଟା ଦେଖିବା କ'ଣ କେମିତି ହେଇଛି, ଭ୍ୟାଲ୍ୟୁ ଫର୍ ମନି ଅଛି କି ନାହିଁ। ତାପରେ ଦେଖିବା, ଟ୍ରାଏ କରିକି କେମିତି କ'ଣ ଆସୁଛି ଫୁଟେଜ୍, ତାକୁ ୟୁଜ୍ କରିକି। ଲାଇଟ୍ ଅଫ୍ କରିଦେବା ରୁମ୍ର, ଅଯଥା ଇଲେକ୍ଟ୍ରିକ୍ ବିଲ୍ ଦେବା ଦରକାର ନାହିଁ। ଏଇଟା ତ ସନ୍ଧ୍ୟା ହେଲାଣି, ଜଳିବ। ତ ମୁଁ ଚାଲିଲି ବାହାରକୁ, ପୁଣି ଆମ ଗାଡ଼ି ଧରିବା, ବାହାରିବା। ଓକେ, ଦେଖ ଡର ଆମର।
କ'ଣ ଯାଉଛି ବୁଲିବାକୁ ବଜାର? ତମେ ମାଇଁ କୁଆଡ଼େ ଯାଇଥିଲେ? କୁଆଡ଼େ ଯାଇଥିଲା ମାଇଁ? ସାନ ମାଇଁ ଘରୁ।
ଆଚ୍ଛା, କାଲି ଭୋଜି ଖାଇଯିବୁ ମୋ ସହିତ? କେତେ ଖରାବେଳକୁ? ମମି କହିଦେବ, ମମି କହିଦେବ, ଲେମ୍ବୁ ପାଣି ପିଇଦେବ ପୁଣି ହେଲା। ଯିବା ହେଲା କାଲି ଖରାବେଳକୁ? ହୁଁ, ଯିବା ନେମାଳ, ଯିବା ନେମାଳ ହେଲା। ମମି କହିଦେବ କାଲି ମୋର ଭୋଜି ଅଛି, ଯିବା ମୋ ମାମୁଁ ଘରକୁ। ଗୋଟେ ଅଛି ଭୋଜି, ଯିବା ଖାଇଦେଇକି ଆସିବା। ହଁ, ଆଉ ତୁ କ୍ରିକେଟ ଖେଳିଦେଲୁ, ଏବେ ଯା ଘରକୁ। କିଏ ନେଇଗଲା? ନେଇଗଲା। ତୋ ଗୋଟେ ବଲ୍ ଦରକାର ନା, ତ ବଲ୍ ହଜେଇ ଦେଇଛନ୍ତି। ଆଣିଦବ ଆଉ, ଆଣିଦବ ଆଉ। ହଁ, ଟିକେ କହିଦେଲୁ, କହିଦେ କି ସବସ୍କ୍ରାଇବ୍ କରିଦିଅ ଶକ୍ତି ଭାଇନା ଆମ ଚ୍ୟାନେଲକୁ, ତ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। କହିଦେ ମୁଁ ହ୍ୟାଣ୍ଡସମ୍ ଲାଗୁଛି ତ? କମେଣ୍ଟ ଲେଖିଦେବ। ଏଇଠି ଅନଉନୁ, କହ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, କହ ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲକୁ। ଟାଟା, ବାଏ କରିଦେ ସମସ୍ତଙ୍କୁ।
ତ ଫାଇନାଲି ଖଟିରେ ଆସିକି ପହଞ୍ଚି ଯାଇଛି। ତ ଏବେ ଯିବା ତ ସାଙ୍ଗମାନଙ୍କ ପାଖକୁ, ଦେଖିବା କ'ଣ ସେମାନେ ସବୁ କରୁଛନ୍ତି, ଆଉ ବାକି ମୋ ଜିନିଷଟା ଯେଉଁ ଆଇଥିଲା ସେଇଟା ଅଛି କି ନାହିଁ। ମୋ ମଣ୍ଟୁ ବାବୁ ବସିଛନ୍ତି ଏଠି ଅଛନ୍ତି। ହ୍ୟାଲୋ ମଣ୍ଟୁ, ସେ ଯୋଉ ଆସିଥିଲା ପାର୍ସଲଟା, ସେ ଯୋଉ ପାର୍ସଲଟା ଆସିଥିଲା କାହିଁ ସେଇଟା? Someone is calling me. Continue ହଉଛି କି ଏଇଟା? ଓକେ, ତ ଏବେ ସାଙ୍ଗମାନେ ଥିଲେ ତ ସେ ପାର୍ସଲ ଓବିୟସଲି ହେଇଯିବ, ମାନେ ଅନବକ୍ସ ହେଇଯିବ। ଅନବକ୍ସ ହେଇଯାଇଛି। ଟିକେ ଆସ ଦେଖିବା ଏଇଠି କ'ଣ କେମିତି ଅଛି ଆଇଟମଟା।
ଆଚ୍ଛା, ଏଇଟା ହେଲା ଚେଷ୍ଟରେ ମାଉଣ୍ଟ କରିକି ଯେଉଁ ଭିଡ଼ିଓ ସୁଟ୍ କରିବା ପାଇଁ ସେଇଟା ମଗେଇଥିଲେ। ତ ମୁଁ ଆକୁ ପିନ୍ଧିଦିଏ, ଦେଖିବା କ'ଣ କେମିତି ଆସେ, କ'ଣ କ'ଣ ଆଇଟମ୍ ଆସିଛି। ଆଉ ଢାଳି ଦିଅ, ଢାଳି ଦିଅ। ଆମର ସେ ପ୍ରଫେସନାଲ ଅନବକ୍ସିଂ କରିବା ଲୋକ ନୁହଁ ଆମେ। ଏଇଟା ହେଲା ମୋବାଇଲ ହୋଲ୍ଡରଟା, ରାଇଟ୍? ହଁ, ଆଡଜଷ୍ଟେବଲ ହୋଲ୍ଡରଟା। ଆଉ ଏଇଟା ଗୋଟେ ଫିତାଟା ଦେଇଛି ତାକି ତମ ମୋବାଇଲରେ ଲଗେଇ ପାରିବ, ଫର୍ the safety reasons. ଆଉ ଏଇଟା ନଟ୍ ବୋଲ୍ଟ, କ'ଣ କହିବା ବିଷୟରେ, ଟେକ୍ନିକାଲି ଏତେ ସାଉଣ୍ଡ କରେନି ମୁଁ। ତ ଇଏ ଭାଇ ଡର ଚା ବନେଇବା ପୁରା ଲୁଚେଇକି, ସେ କୋଣରେ, ସେ କୋଣରେ, ମାନେ ଆ ଭଳିଆ, ସେ କୋଣ, ପୁରା ସେ କୋଣରେ ହେଲା। ସେ ମୋଟୋ ବ୍ଲଗିଂ କରିବା ପାଇଁ ନା ଏଇ ଗ୍ୟାଜେଟଟା ମଗେଇଥିଲି, ଯୋଉଟାକି ଚେଷ୍ଟରେ ମାଉଣ୍ଟ ହେଇଯିବ ଆଉ ବାଇକ୍ରେ ଗଲେ ଭିଡ଼ିଓଜ ଆସିଯିବ। ସୋ ଟ୍ରାଇ କରିନେବା କେମିତିକା ଫୁଟେଜ ଆସୁଛି। ବହୁତ ହଲିବ କିନ୍ତୁ ଏଇଟା ମୁଁ ଡ୍ୟାମ୍ ସିଓର, ବଟ୍ ଲାଗୁଛି ଭଲ ଲାଗିଲା ଭଳିଆ। ୟାର କି କ୍ୟାମେରାଟା, ଆଉ ଜଣଙ୍କ ସାଙ୍ଗ ଫୋନ୍ କରୁଛି, ତ ଦେଖିବା କ'ଣ କେମିତି ଆସୁଛି।
ଫାଇନାଲି ଦିନର କାମ ସବୁ ସରିଗଲା। ତ ଏବେ ବାହାରିବା, ଭୋଜି ଅଛି ଗୋଟେ 21, ସାଙ୍ଗମାନେ ଅପେକ୍ଷା କରିଛନ୍ତି। ହେଇଯାଏ ଗୋଟେ ମିନିଟ୍ରେ। ବାଏ। ରେଡ଼ି ହେଇଯାଇଛି ସ୍ୱେଟର ପିନ୍ଧିକି। ଆଉ ଶୀତ ଦିନ ଯେହେତୁ, କାହିଁକିନା ଗାଁ ପଟେ ବହୁତ ହି ଶୀତ ହେଉଛି, ଆଉ ଷ୍ଟାଇଲ୍ ମାରିକି ହିରୋ ଭଳିଆ ଯାଇପାରିବାନି, ଯାଇକି କିଛି ଲାଭ ନାହିଁ, ଶୀତରେ ପାମ୍ପେରା ହେଇଯିବ ପୁରା। ତାଠୁ ବେଟର ସ୍ୱେଟର ଫେଟର ପିନ୍ଧିକି ନିଜର ପ୍ରିକସନ୍ ନେଇକି ବାହାରି ଯିବା ଖାଇବା ପାଇଁ। ତ ସେଠି ପହଞ୍ଚିକି ସାଙ୍ଗମାନଙ୍କ ସହିତ ଏକାଥରେ ଭିଡ଼ିଓ ହିଁ ଅନ୍ କରିବା। କାହିଁକି ଫାଇନାଲି ଆସିଯାଇଛି। ଏଇଠି ଆମର ଭିତରେ ବସିଛନ୍ତି କିଛି ପିଲା, ଦେଖା ହଉଥିବେ। ଆଉ ଏଇଠି ଗୋଟେ ଆସିଲା, ମାନେ ଏବେ ବାହାରିବୁ, ଇଏ ଦୋକାନ ବନ୍ଦ କଲା ପରେ ସମସ୍ତେ ଏଇଠୁ ବାହାରିବୁ, ଭୋଜି ଖାଇବୁ, 21ଆ ଭୋଜି। ତାପରେ ଖାଇସାରିଲା ପରେ ଯିବା। ଆଉ ତ ସେ ପର୍ଯ୍ୟନ୍ତ ତ ବ୍ଲଗ୍ ଲମ୍ବା ହେଇଯିବ ବହୁତ, ତ ମୁଁ ଏବେ ବନ୍ଦ କରୁଛି, ସେତେବେଳେ ଖୋଲିନେବି। ଆଉ ବାଏ। ଆସିକି ପହଞ୍ଚିଗଲୁ ଫାଇନାଲି, ଯିବା ଖାଇବା। ସାଙ୍ଗରେ ଆମର କୁନା ଭାଇ ଯାଉଛନ୍ତି, ଆଗରେ ଦିଟା ଷଣ୍ଢ ଯାଉଛନ୍ତି। ବ୍ୟାକ୍ କ୍ୟାମେରା ହଉନି, ଛୋଟିଆ କ୍ୟାମେରାଟା।
କେତେ ଦିନ ଧନ ଦେଖିନି ନୟନ ତ କଳା ସୁନ୍ଦର।
ଏ ଭାଇ କ୍ୟାମେରା ଲୋକ ବସୁଛନ୍ତି ଗାଁରେ। ଆସୁ ଆସୁ। ଭୋଜି ସରିଲା ପରେ କାଲି ବାକି କ'ଣ ସବୁ ହେଲା ସେଇଟା କାଲିର ଭିଡ଼ିଓରେ ଆସିବ। ତ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ, ତାକି ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିଯିବ। ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରିବାକୁ ଭୁଲନ୍ତୁନି। ଯଦି କିଛି ସଜେସନ୍ ଅଛି ତ ଦିଅନ୍ତୁ, ମୁଁ ଟ୍ରାଏ କରିବି ଇମ୍ପ୍ଲିମେଣ୍ଟ କରିବା ପାଇଁ। ଆଉ ଏବେ ମୋ ପାଖରେ ଗ୍ୟାଜେଟ୍ସ ଏତେ ଭଲ ନାହିଁ, ତେଣୁକରି ଭଏସ୍ କ୍ୱାଲିଟି ବି ଭଲ ଆସୁନଥିବ, ବ୍ୟାକଗ୍ରାଉଣ୍ଡ ନଏଜ୍ ବହୁତ ସାରା ଆସୁଥିବ। ତ କିଛି ଦିନ ଯାଉ, ଧୀରେ ଧୀରେ କରିକି ଅପଗ୍ରେଡ଼ କରିବି ଆଉ ଆଜି ଯେହେତୁ ଗୋଟେ ଜିନିଷ ବି ମଗେଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଦେଖିବାକୁ ପାଇଥିବେ। ଏମିତି ଧୀରେ ଧୀରେ କରିକି ଆଗକୁ ଯିବା। ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଦୟାକରି, କାହିଁକି ନା ସବସ୍କ୍ରାଇବର ବଢ଼ିବା ବହୁତ ହି ଇମ୍ପୋର୍ଟାଣ୍ଟ, ତାକି ଭ୍ୟୁଜ୍ ଆସିବ ଆଉ ଓଡ଼ିଶାରୁ ଗୋଟେ ପୁଣି ଭଲ ବ୍ଲଗରଟେ ବାହାରିବ। ମୁଁ ତ ଆଶା କରୁଛି ମୁଁ ମୋର 100% ଦେବି, ବାକି ଆପଣମାନଙ୍କ ସପୋର୍ଟ ବହୁତ ହି ଜରୁରୀ। ଯେମିତି ଇଲେକ୍ସନରେ ଗୋଟେ ନେତାକୁ ଚୁଜ୍ କରିବାକୁ ହେଲେ ନେତା ଆସେ ଭୋଟ ମାଗିବାକୁ, ସେମିତି ମୁଁ ଆସିଛି ସବସ୍କ୍ରାଇବର ମାଗିବାକୁ। ତ ଦୟାକରି ସପୋର୍ଟ କରନ୍ତୁ। ହଉ, ହେଇଗଲା, ବହୁତ ଭାଷଣ ହେଇଗଲା। ଏବେ ଆଉଟରୋର ଟାଇମ୍, ଶୁଣି ନେବା।